ଗ୍ରୀଷ୍ମ ପ୍ରବାହ ଯେତିକି ବଢୁଛି, ପାଣି ଟୋପେ ପାଇଁ ଦହଗଞ୍ଜ ହେଉଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବୁରୋଘାଟ ନୂଆପାଲି ଗାଁ କଥା କହୁଛୁ। ନଦୀର ତତଲା ବାଲିରେ ଚାଲି ଚାଲି 2 କିଲୋମିଟର ଅତିକ୍ରମ କଲା ପରେ ପାଣି ଆଣିଲେ ତୃଷ୍ଣା ମେଣ୍ଟାଉଛନ୍ତି। ଏକା ରବିବାରୀ ନୁହେଁ, ଗାଁର ଅନେକ ଲୋକେ ଗ୍ରୀଷ୍ମ ପ୍ରବାହ ଯେତିକି ବଢୁଛି, ସକାଳ ହେବା ମାତ୍ରେ ପାଣି ଚିନ୍ତା, ପାଣି ପାଇଁ ଚାଲିଛି ଧାଁ ଦୌଡ଼। 5 କିମି ଦୂରରେ ଗୋଟିଏ ଜଳ ଯୋଗାଣ ପ୍ରକଳ୍ପ ଅଛି, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଅଛି, ହେଲେ ଆବଶ୍ୟକ ଅନୁଯାୟୀ ପାଣି ଆସୁନାହିଁ। ଗାଁରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରି ଜଳ ଯୋଗାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବୁରୋଘାଟ ନୂଆପାଲି ଗାଁରେ ପ୍ରାୟ 1000 ଲୋକେ ବସବାସ କରୁଥିବା ବେଳେ ଗ୍ରାମବାସୀ ବଡ଼ ଅସୁବିଧାରେ ଚଳୁଛି ବୋଲି କହିଛନ୍ତି ମହିଳାମାନେ। ଗାଁର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଗାମୀ ଦିନରେ ପାଣି ଦିଆନଗଲେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ପ୍ରଶାସନକୁ ଦେଇଛନ୍ତି ଚେତାବନୀ।
ପାଣି ଲାଗି ବହୁତ ଗୁଲଗୁଲା ହଉଛୁଁ, ବହୁତ ଅସୁବିଧା ହଉଛେ। ସମସ୍ତଙ୍କର ବହୁତ ଅସୁବିଧା ହଉଛେ। 2-3 କିଲୋମିଟର ଚାଲିକି ଯିବାକେ ପଡ଼ୁଛେ, ବାଲିରେ ଚାଲୁଛନ୍। ଇଆଡ଼େ ପାହାଚ ପାହାଚ ଚଲା ବେଳକେ ବୁଢ଼ା ବୁଢ଼ୀମାନଙ୍କୁ ବହୁତ ଅସୁବିଧା ହଉଛେ। ପାଣି ନାଇଁନ, ପାଇପ୍ ଖାଲି ପଡ଼ିଛେ, ହେଲେ ପାଣି କୌଣସି ପାଣି ସେ ପାଇପ୍ରେ ନାଇଁ ଆଇବାକେ ପାଣି। ଆଉ ସେଥିର୍ଲାଗି ପାଣିର ଟିକେ ସୁବିଧା କରାଗଲେ ଭଲ୍ ହେବା। ଆଉ ଖାଲି ସମସ୍ତେ ଖାଲି ପ୍ରତିଶ୍ରୁତି ଦଉଛନ୍ ଯେ ଆମେ ପାଣିର ସୁବିଧା କରିଦେମୁ, ହେଲେ କେହି ବି ସେ ପ୍ରତିଶ୍ରୁତି ପୂରଣ ନାଇଁ କରବାକେ। ଖାଲି ଭୋଟ ପାଇଲା ପରେ ଖାଲି ଗାଦିରେ ଖାଲି ବସିଲେ ବେଲେ ତାଙ୍କର କାମ ସରିଲା। ସେମାନେ ଗାଦିରେ ବସିକିରି ଖାଲି ଦେଖୁଛନ୍। ଭୋଟ ପାଇଗଲା, ଭୋଟ ଆସିଗଲା ମାନେ ସମସ୍ତେ ଆସୁଛନ୍, ତମର କାଣା ଅସୁବିଧା ହେଇଛି, ଆମେ କରିଦେମୁ, ଭୋଟ ଦିଅ ଆମକୁ। ହେଲେ ଭୋଟ ପାଇଲା ପରେ କେହି କିଛି ନାଇଁ କରବାକେ, ସମସ୍ତେ ଚପଡ଼ି ରହୁଛନ୍। ସେଥିର୍ଲାଗି ଆମର ପ୍ରଶାସନକୁ ରିକ୍ୱେଷ୍ଟ, ଅନୁରୋଧ କରୁଛୁଁ ଯେ ସେମାନେ ପାଣିର ଟିକେ ସୁବିଧା କରୁନ୍।
ନୂଆପାଲି ବୁରୋଘାଟ ଗ୍ରାମରେ ପାଣିର ବହୁତ ଅସୁବିଧା। ନଳକୂଆଁ ବୋଲି ଗୁଟେ ଅଛେ, ସେଥିର୍ଲାଗି ପାଣି ଟିକେ ଖାଇବାର୍ ନାଇଁ ହେବାର୍। ବୁଢ଼ାନୁ ବୁଢ଼ୀନୁ ସମସ୍ତେ ନଦୀକେ ଯାଉଛୁଁ, ଗର୍ଭବତୀ ମହିଳାମାନେ ନଦୀକେ ଯାଉଛନ୍ ବେଲେ ହେଥିର୍ଲାଗି ପ୍ରଶାସନକେ କହୁଛୁଁ ଯେ ପାଣିର ସୁବିଧା ଟିକେ କରୁନ୍।
ଅପରପକ୍ଷେ ଖୁବ୍ ଶୀଘ୍ର ସମସ୍ୟା ସମାଧାନ ସହିତ ପାଣି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଉ RWSS ଡିପାର୍ଟମେଣ୍ଟକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସାଇଟ୍ ଭିଜିଟ୍ କରିକି ପାଣିର ଯେଉଁ ସମସ୍ୟା ଅଛି ତାକୁ ଦୂର କରି।
ସରକାର ଲୋକଙ୍କୁ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା କଥା କହୁଥିବା ବେଳେ ଏଭଳି ସମସ୍ୟା ଅନେକ ଗାଁରେ ଦେଖିବାକୁ ମିଳିଛି। ହେଲେ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁରରୁ ନୀଳକମଲ ମିଶ୍ରଙ୍କ ରିପୋର୍ଟ, ବାଣୀ ଟିଭି।